ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଛୁଇଁ ଆଳୁ ବଡ଼ି ବେସର ରେସିପି ନେଇକି ଆଇଛି। ବହୁତ ଇଜି ଆଉ ବହୁତ ଟେଷ୍ଟି। ଆଉ ଖରା ଦିନ ଆସିଲା ମାନେ ତ ସମସ୍ତଙ୍କ ଘରେ ଏହି ଛୁଇଁ ଆଳୁ ବଡ଼ି ତରକାରୀ ହେଇଥାଏ। ଏହି ତରକାରୀ ଦେଖିବାକୁ ଯେତିକି ଟେଷ୍ଟି, ଖାଇବାକୁ ବି ସେତିକି ଟେଷ୍ଟି। ଆଉ ଏଠି ଦେଖିପାରୁଥିବେ, ଝୋଳ କେତେ ବଢ଼ିଆ ଦେଖାହେଉଛି। ଆଉ ଡେରି କରିବାନି, ଚାଲନ୍ତୁ ଏଇ ରେସିପିକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ଆଗେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଏଠି ମୁଁ 4 ବଡ଼ ଚାମଚ ଦେଇଛି। ତା ଦେହରେ କିଛି ବଢ଼ି ପକାଇକି ଭାଜିଦେବା। ଏହି ବଢ଼ି ମୁଁ ଘରେ ବନେଇଛି। ଆପଣ ଯଦି ବଢ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କଲେ ସେ ରେସିପି ସେୟାର କରିବି। ବଢ଼ି ଏବେ ହେଇଗଲାଣି, ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବଢ଼ିକି ବେଶୀ ସମୟ ଭାଜିବେନି। ଏବେ ସେଇ କଡ଼େଇରେ, ସେଇ ତେଲରେ ଏବେ ବାଇଗଣ ଦେଇଦେବା। ବାଇଗଣ ଏଠି ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ନେଇଥିଲି, ତାକୁ ଏବେ ପକାଇଦେଲି। ଏମିତି ଲମ୍ବା ହିଁ କାଟିବେ। ଆଉ ଏଥିରେ ଟିକେ ହଳଦୀ ପକାଇଦେବା। ଲୁଣ ଜମା ବି ଦେବେନି, ଖାଲି ହଳଦୀ ପକାଇକି ବାଇଗଣଟାକୁ ବଢ଼ିଆ ଭାବରେ ଭାଜି ନେବା, ଯେମିତି ବାଇଗଣଟା ପୁରା ବଢ଼ିଆ ଭାବରେ ସିଝିଯିବ। ଏମିତି ତେଲରେ ଭାଜିଦେବା ଦ୍ୱାରା ବେସର ତରକାରୀଟା ଆମର ବାଇଗିଣିଆ ଲାଗିବନି, କାରଣ ଆମେ ଯେତେବେଳେ ଲାଷ୍ଟକୁ ବାଇଗଣ ପକାଇ ଦେଉ, ମସଲା ପାଣିରେ ସିଝିଯାଏ, ହେଲେ ଟିକେ ବାଇଗିଣିଆ ଲାଗେ, ମାନେ ଭଲ ଲାଗେନି ତା ବାସ୍ନାଟା। ଏମିତି ଛାଣିକି କରିବେ। ଏବେ ସେଇ ତେଲରେ ମୁଁ ଏଠି ପାଞ୍ଚଟି ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ରଖିଥିଲି, ତାକୁ ଏବେ ପକାଇଦେଲି। ତାପରେ ଆଡ଼୍ କରିବା ସାରୁ। ସାରୁ ଏଠି ତିନୋଟି ପକାଇଛି। ଆପଣ ଯଦି ଅଧିକା ସାରୁ ଖାଇବାକୁ ପସନ୍ଦ, ତାହେଲେ ଆଉ ଟିକେ ସାରୁ ଦେଇପାରିବେ। ଏବେ ସାରୁ ଓ ଆଳୁକୁ ବଢ଼ିଆ ଭାବରେ ଭାଜିଦେବା, ପୁରା କଲର୍ ଚେଞ୍ଜ ହେବା ଯାକେ। ତ ଏଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ଆକୁ ଟିକେ ସାଇଡ଼୍ କରିଦେବା। ଏବେ ପଞ୍ଚ ଫୁଟଣ ଆଉ ଗୋଟିଏ ଶୁଖିଲା ଲଙ୍କା ପକାଇକି ଆକୁ ଫୁଟେଇଦେବା। ଯେତେବେଳେ ଫୁଟଣ ଭଲ ଭାବରେ ଫୁଟି ଆସିବ, ଆଳୁ ଆଉ ସାରୁକୁ ବଢ଼ିଆ ଭାବରେ ମିଶାଇଦେବା। ଏବେ ଆ ଦେହରେ କଟା ଟମାଟୋ 2ଟା, ସବୁ ଗୁଡ଼ାକ ଏମିତି ଲମ୍ବା ଲମ୍ବା ହିଁ ପକାଇବେ, ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଟମାଟୋ ଦେଇସାରିଲା ପରେ ଏବେ ଆମେ ଛୁଇଁ ଦେଇଦେବା। ଛୁଇଁ ଯଦି ଆପଣଙ୍କୁ ଅଧିକା ଟିକେ ପସନ୍ଦ, ତାହେଲେ ଆଉ ଟିକେ ଦେଇପାରିବେ। ଛୁଇଁକି ଦେଇସାରିଲା ପରେ ଏବେ ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ବଢ଼ିଆ ଭାବରେ ମିଶାଇଦେବା। ଫ୍ଲେମ୍ ଏଠି ମୁଁ ମିଡ଼ିୟମ୍ ରଖିଛି, ହାଇ ଫ୍ଲେମ୍ କରିନି, ନହେଲେ ପୋଡ଼ିଯିବ। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ଏଠି ମୁଁ ନେଇଛି ଗ୍ରାଇଣ୍ଡର ଜାର୍ରେ 2 ଚାମଚ ସୋରିଷ। ସୋରିଷ ଦେଇସାରିଲା ପରେ ଏଠି 1 ଚାମଚ ଜିରା ଦେବା ଆଉ ଏଠି 10ରୁ 12ଟା ରସୁଣ ଦେଇଦେବା। ରସୁଣ ଦେଇସାରିଲା ପରେ ଧନିଆ ପତ୍ର ଡାଙ୍ଗ କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ଟିକେ ପାଣି ଦେଇକି ଆର ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ଆର ଫାଇନ୍ ପେଷ୍ଟ ବନେଇକି ନେଇ ଆସିଲିନି। ଏବେ ଆ ଦେହରେ ଆଉ ଟିକେ ପାଣି ମିଶାଇ ଦେବା। ପାଣି ମିଶାଇ ସାରିକି ଆକୁ ଗୋଟେ ବାଉଲକୁ ଢାଳିଦେବା। ଆଉ ଟିକେ ପାଣି ମିଶାଇକି ତାକୁ ଦେଇଦେବା। ଆକୁ ବଢ଼ିଆ ଭାବରେ ମିଶାଇଦେବା। ଏମିତି କରିବା ଦ୍ୱାରା ଆମର ଯେତେ ଖଦଡ଼ ଅଂଶଟା ତଳେ ରହିଯିବ ଆଉ ଖାଲି ସୋରିଷ ପାଣିଟା ରହିବ, ଯେଉଁଟାକି ପେଟ କିଛି ବି ହେବନି। ଏବେ ଏହି ପାଣିକୁ ପରିବାରେ ଦେଇଦେବା। ତ ଏଠି ଦେଖନ୍ତୁ, ମୁଁ ଦେଇଦେଉଛି ଆଉ ଫ୍ଲେମ୍କୁ ଏଠି ହାଇ କରିଦେଇଛି। ତ ଯେତେକ ଖଦଡ଼ ରହିଗଲା ଆମର ବେଲାରେ, ଏବେ ଏଥିରେ ଆମେ ଖାଲି ସୋରିଷ ବଟାକୁ ଦେଇଦେଲୁ। ପାଣି ଏଠି ଆମେ ଦେଖିକି ଦେବା। ଯଦି ଅଧିକା ବହଳିଆ ହେଉଛି, ତାହେଲେ ଆଉ ଟିକେ ପାଣି ଦେବେ। ଯେତିକି ଆପଣଙ୍କୁ ଝୋଳ ପସନ୍ଦ, ସେଇ ହିସାବରେ ପାଣି ଦେବେ। ଏବେ ବଢ଼ିଆ ଭାବରେ ମିଶାଇ ସାରିଲି। ଏବେ କଭର୍ ଦେଇଦେବା ଆଉ କୁକ୍ ହେବାକୁ ଦେବା। 10 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଆକୁ କୁକ୍ ହେବାକୁ ଦେଇଥିଲି। ଏବେ କଭର୍ କାଢ଼ିକି ଟିକେ ଭଜା ବଢ଼ି ପକାଇଦେବା। ପକାଇ ସାରିକି ଏବେ ବାଇଗଣ ଦେଇଦେବା। ଯେଉଁ ବାଇଗଣଟା ଆମେ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଏବେ ଏସବୁକୁ ବଢ଼ିଆ ଭାବରେ ମିଶାଇଦେବା। ଆମର ଆଳୁ ପୁରା ଭାଜି ହେଇ ଆସିଥିଲା, ତେଣୁ ଆଉ କିଛି ସିଝିବାକୁ ବେଶୀ ସମୟ ଲାଗିବନି, ତେଣୁ ଏବେ ଦେଇଦେଲି। ଏବେ ଏଇ ଷ୍ଟେଜ୍ରେ ଆମେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଚିନି ଏଠି ମୁଁ ହାଫ୍ ଚାମଚ ଦେଇଦେଲି। ଦେଇକି ଆକୁ ବଢ଼ିଆ ଭାବରେ ମିଶାଇଦେଲି। ଏବେ କ'ଣ କରିବା? କଭର୍ କରିକି ଆକୁ ଆଉ ଟିକେ କୁକ୍ ହେବାକୁ ଦେବା। 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେଇଥିଲି। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ଦେଖାଯାଉଛି। ଏଠି ମୁଁ ପାଖରୁ ବି ଦେଖାଉଛି। ଛୁଇଁ ଦେଖନ୍ତୁ, ପୁରା ସିଝି ଯାଇଛି ଆଉ ଆଳୁ ବି ମୋର ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଏଠି ଆଳୁକୁ ବି ଦେଖାଉଛି, ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏଇ ଷ୍ଟେଜ୍ରେ ଆମେ କାଟିକି ରଖିଥିବା ଧନିଆ ପତ୍ର କିଛି ଦେଇଦେବା। ଦେଇସାରିକି ଏବେ ଆମର ପ୍ରସ୍ତୁତ ହେଇଗଲା ଛୁଇଁ ଆଳୁ ବେସର ଝୋଳ। ଗ୍ୟାସ୍ ଫ୍ଲେମ୍ ଏଠି ଅଫ୍ କରିଦେଲି। ଆକୁ ଥଣ୍ଡା ହେବାକୁ ଦେବା। ଯଦି ଗରମ ଖାଇବା ପସନ୍ଦ, ତାହେଲେ ଗରମା ଗରମ ଭାତ ସହିତ ଖାଇପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କଲେ ମୁଁ ତା ଡାଉଟ୍ କ୍ଲିୟର କରିଦେବି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ଶ୍ରୀରାମ।